ଲକଡାଉନ ସମୟରେ ରାଜ୍ୟରେ ରକ୍ତର ଅଭାବ ପୂରଣ ପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ କାକଟପୁର ନିର୍ବାଚନ ମଣ୍ଡଳୀର ବୀରତୁଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଦି ସେବକ ମାଧ୍ୟମରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମେ ରକ୍ତଦାନ କରିଥିଲେ, ପରେ ଏକାଧିକ ବ୍ୟକ୍ତି ରକ୍ତଦାନ କରିଥିଲେ। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଦେଖନ୍ତୁ, ରକ୍ତଦାନ ଏକ ମହତ୍ଵ ଦାନ। ଖାସ କରି ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଲକଡାଉନ ଫଳରେ ରକ୍ତଦାନର ଘୋର ଅଭାବ ଦେଖାଦେଇଛି। ରାଜ୍ୟରେ କୌଣସି ରୋଗୀ ରକ୍ତରେ ମୃତ୍ୟୁବରଣ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର କରିଛନ୍ତି। ଆମ ପାଖରେ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ, ସେ ଯିଏକି ଏଇ ରକ୍ତଦାନ ଆଜି ଦେଇଛନ୍ତି। କିପରି ତାଙ୍କର ଆଜି ରକ୍ତଦାନ ପ୍ରକ୍ରିୟା ଥିଲା ଏବଂ ଏ ରକ୍ତଦାନ ଦେବା ଫଳରେ ସେ କେତେ ପ୍ରୋତ୍ସାହନ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ସାର୍, କହିବେ, ବର୍ତ୍ତମାନ ରାଜ୍ୟରେ ଯେଉଁ ସମସ୍ୟା ଦେଖାଦେଇଛି, ରକ୍ତର ଅଭାବ ଦେଖାଦେଇଛି, ଘୋର ଅଭାବ, ଏ ସମୟରେ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁରୁ ଯୋଜନା ମାଧ୍ୟମରେ ରକ୍ତ ସଂଗ୍ରହ କରୁଛନ୍ତି, ଆପଣ ନିଜେ ଆସି ଏଠି ରକ୍ତଦାନ ଦେଇଛନ୍ତି, କ'ଣ ଅନୁଭୂତି ଆପଣଙ୍କର?
ଦେଖନ୍ତୁ, ଲକଡାଉନ ଯୋଗୁଁ, ଯେଉଁ କରୋନା ପାଇଁ ଯେଉଁ ଲକଡାଉନ ଚାଲିଛି, ସେଥିପାଇଁ ରାଜ୍ୟରେ କେଉଁଠି ମୋବିଲିଟି ନାହିଁ, ଲୋକମାନେ ସବୁ ଘରେ ଅଛନ୍ତି। ତେଣୁ କେଉଁଠି କେଉଁଠି ଏମର୍ଜେନ୍ସି ହେଲେ ରକ୍ତର ଅଭାବ ରହିଛି ନିଶ୍ଚୟ। ତେଣୁ ସେ ଅଭାବଟାକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ କହିଛନ୍ତି ଯେ ଛୋଟ ଛୋଟ ୟୁନିଟ୍ରେ କେଉଁଠି ଗହଳି ନ କରିକି, ଯାହା ଆମର ପ୍ରୋଟୋକଲ୍ ଅଛି, ଲକଡାଉନ ହେଇଛି କରୋନା ପାଇଁ, ସେ ପ୍ରୋଟୋକଲ୍ ମାନି ସମସ୍ତେ ଯେଉଁଠି ଯେଉଁଠି ହେଉଛି ଏମିତି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କରନ୍ତୁ, ଯାହାଫଳରେ ଏଇ ଯେଉଁ ଲକଡାଉନ ମାଧ୍ୟମରେ ଯେଉଁ ରକ୍ତର ଅଭାବ ପରିଲକ୍ଷିତ ହେଉଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉ କିମ୍ବା ରାଜ୍ୟରେ ହେଉ, ସେ ଅଭାବ ପରିଲକ୍ଷିତ ହେବ ନାହିଁ।
ନିଶ୍ଚିତ ରୂପରେ ଯାହା କହୁଥିଲେ, ରକ୍ତଦାନ ଏକ ମହତ୍ଵ ଦାନ, ସମସ୍ତେ ଦେବା ଦରକାର, ଯିଏକି ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ। ଆମ ପାଖରେ ବର୍ତ୍ତମାନ ଅଛି ଜିଲ୍ଲା ସଂଯୋଜକ ଯିଏକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମର, ସେ ମଧ୍ୟ ଏଠି ଆସି ଅଛନ୍ତି। ପଚାରିବା କ'ଣ ରହିବ, କେତେ ଜାଗାରେ ଆପଣ ବର୍ତ୍ତମାନ ଏଇ ଯେଉଁ ରକ୍ତ କଲେକ୍ସନ କଲେଣି, କିପରି ଭାବରେ ୟାକୁ ଆପଣ ହ୍ୟାଣ୍ଡେଲ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ ମହାମାରୀ ଆସିଛି କରୋନା, ରକ୍ତର ଘୋର ଅଭାବ ଓଡ଼ିଶାରେ ଆମର ଉତ୍ପନ୍ନ ହୋଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରକ୍ତର ଅଭାବ ନ ରହିବା ପାଇଁ ପ୍ରତ୍ୟେକ ଜାଗାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କରାଯାଉଛି। ରକ୍ତଦାତାମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରୁଛନ୍ତି। ଗତକାଲି ଆପଣଙ୍କର ଗୋପ କୁସୁପୁରଠାରେ 30 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ବୀରତୁଙ୍ଗଠାରେ ଆପଣଙ୍କର ଆଜି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀଠାରେ ଏକ କ୍ୟାମ୍ପ ଆୟୋଜନ କରାଯାଇଛି। ଆସନ୍ତା ଲକ୍ଷ୍ୟ ରଖାଯାଇଛି 200 ୟୁନିଟ୍, ଯେଉଁ ପୁରୀ ବ୍ଲଡ୍ ବ୍ୟାଙ୍କରେ ଯେଉଁ ସର୍ଟେଜ୍ ଥିଲା, 200 ୟୁନିଟ୍ ଆଜିକା ଡେଟ୍ରେ ଆମେ ଦେବା ପାଇଁ ଜୀବନବିନ୍ଦୁ ମାଧ୍ୟମରେ ଲକ୍ଷ୍ୟ ରଖାଯାଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଆଜି ଆପଣଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଏଇଠି ରକ୍ତବିନ୍ଦୁ ଅନୁଷ୍ଠାନ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ନିଜେ ରକ୍ତଦାନ କରିଛନ୍ତି। ସବୁ ଯୁବ ମାନସମାନଙ୍କୁ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି, ଆସନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱର ଦେଇଛନ୍ତି, ଉତ୍ତୋଳନ କରିଛନ୍ତି, ସମସ୍ତ ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ, ସମସ୍ତେ ସାମିଲ ହେବା। ଜୟ ଜଗନ୍ନାଥ।
ଦେଖନ୍ତୁ, ଯାହା କୁହାଯାଉଛି, ନିଶ୍ଚିତ ରୂପରେ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ରକ୍ତଦାନ କରିବାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥାଏ ଏବଂ ଖାସ କରି ଲକଡାଉନ ଫଳରେ ରାଜ୍ୟରେ ଯେଉଁ ଟାଇପ୍ର ରକ୍ତର ଅଭାବ ଦେଖାଦେଇଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଯେ ଯେପରି କୌଣସି ରୋଗୀ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରିବେ। ବୀରତୁଙ୍ଗରୁ ମିଲନ ମହାନ୍ତି, ନ୍ୟୁଜ୍ 7।